ଦେବ ଦେବ ମହାଦେବଙ୍କ ରାଣ, ଦେବ ଦେବ ମହାଦେବ, ମୁଁ ଫେରିବି ମତେ ବଦନାମ କରେଇଥିବା ଚରିତ୍ରମାନଙ୍କ ସହ ସବୁ ପୁରୁଣା ହିସାବ କିତାବ କରିବା ପାଇଁ। ମୁଁ ରାବଣ।
ତ ଭାଇ, ସ୍ୱାଗତ କରୁଛୁ ଏକ ନୂଆ ଭିଡ଼ିଓରେ। ମୁଁ ଆଜି କର୍ମ ଫିଲ୍ମକୁ ନେଇ କିଛି କହିବାକୁ ଚାହେଁ। ଆଜକୁ ପ୍ରାୟ 10 ଦିନରୁ ଅଧିକ ହେଇଗଲାଣି ଆମ କର୍ମ ରିଲିଜ୍ ହେଇଥିଲା। ତ ଭାଇ, କର୍ମର ସଫଳତାକୁ ନେଇ ବହୁତ ଲୋକ ବହୁତ କିଛି କଥା କହିଥିଲା, କିନ୍ତୁ ଏବେ ସେହି ଲୋକମାନେ ଆସି କର୍ମକୁ ଦେଖିବା ପାଇଁ ବା ସପୋର୍ଟ ବି କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଏମିତି ବହୁତ ସାରା ଭିଡ଼ିଓ ବାହାରିଛି ଯେଉଁଥିରେ କି ବଡ଼ ବଡ଼ ସେଲିବ୍ରିଟି ମାନେ ବି ଏଇ କର୍ମ ଫିଲ୍ମକୁ ନେଇ କଥା ହେଉଥିଲେ। ତା ଭିତରେ ନମ୍ବର 1ରେ ଅଛି ଆମର ଦମନ ଫିଲ୍ମର ପ୍ରଡ୍ୟୁସର, ସେ ବି କଥା ହେଉଥିଲେ, ବହୁତ ଗାଳିଗୁଲାଜ ମଧ୍ୟ କରୁଥିଲେ, ତାପରେ ଚ୍ୟାଲେଞ୍ଜ ମଧ୍ୟ କରିବା କହୁଥିଲେ। ହେଲେ ସେମାନେ ସମସ୍ତେ ଫେଲ୍ ଖାଇଗଲେ। କର୍ମ ଯେଉଁଭଳି ଭାବରେ ସଫଳତା ହାସଲ କରିଛି, ଏ ପର୍ଯ୍ୟନ୍ତ ସବୁଠାରୁ ଅଧିକ ପଇସା ରୋଜଗାର କରିବା ସିନେମା ନାଁରେ ପରିଚିତ ହେଇଛନ୍ତି କର୍ମ। ତ ଆପଣମାନେ କର୍ମ ଦେଖିଥିବେ କି ନା ମୁଁ ଜାଣିନି, ପର ଏବେ ବି ଲାଗିଛି, ଆପଣ ଯାଇ ଦେଖିପାରୁଥିବେ। କର୍ମ ଜବରଦସ୍ତ ହିଟ୍ ହୋଇଛି ଆଉ ଏ ପର୍ଯ୍ୟନ୍ତ ସିନେମା ହଲରେ ଆମ ଏଠି ତ ଲାଗି ରହିଛି। ତ ଅନୁଭବ ମହାନ୍ତିଙ୍କର ଏଇ ଏମିତି ଫିଲ୍ମ ନେକ୍ସଟ ଟାଇମରେ ଆସିବ ବୋଲି ଆମେ ବିଶ୍ୱାସ କରୁନୁ। ହେଲେ କଥା ହେବା ଆଜି ଆମେ ରାବଣ ବିଷୟରେ। ଅନୁଭବ ମହାନ୍ତିଙ୍କର ରାବଣ ଫିଲ୍ମକୁ ବହୁତ ଦିନ ହେଲାଣି ରିଲିଜ୍ କରିବା ରିଲିଜ୍ କରିବା କହୁଥିଲା, କିନ୍ତୁ ଏହାର ସୁଟିଂ ଚାଲୁ କରୁଛି ନା ଏହାର ରିଲିଜ୍ ହେଉଛି? ତ ଆପଣମାନେ ରାବଣର ଟିଜର ଦେଖିଥିଲେ, କିନ୍ତୁ ରାବଣର ଫିଲ୍ମ ଏଯାଏଁ ସୁଟ୍ ହେଇନି। ଭାଇ, କ'ଣ ପାଇଁ ଆଉ କେଉଁ କାରଣରୁ? ଭାଇ, ଜାଣିଥିବେ ଅନୁଭବ ମହାନ୍ତି ତାଙ୍କର ଘରୋଇ ସମସ୍ୟା ଯୋଗୁଁ ସେ କୌଣସି ଫିଲ୍ମ କରୁନଥିଲେ। ଆଜି 4-5 ବର୍ଷ ହେଇଗଲା। ତା ଭିତରେ ଭିତରେ ତାଙ୍କର କେମିଓ ଅଛି, କିନ୍ତୁ ଅନୁଭବ ମହାନ୍ତିର ପ୍ରକୃତି ଗୋଟେ ହିରୋ କାଷ୍ଟ ଆସି ଗୋଟେ ଫିଲ୍ମ କରିନାହିଁ। କିନ୍ତୁ ଏଇ କର୍ମରୁ ଷ୍ଟାର୍ଟିଂ କରିଛି ତାଙ୍କର ଜର୍ଣ୍ଣି। ଏ କର୍ମ ଫିଲ୍ମ ଅନୁଭବ ମହାନ୍ତିକୁ ବହୁତ କିଛି ଯୋଗେଇଛି, ଫ୍ୟାନ୍ ବେସ୍ ଆହୁରି ହାଇ କରିଛି। ଫ୍ୟାନ୍ ବେସ୍ ଆହୁରି ଯେତେ ଦର୍ଶକ ଅନୁଭବ ମହାନ୍ତିକୁ ହେଟ୍ କରୁଥିଲେ, ସେମାନେ ବି ମଧ୍ୟ ଭଲ ପାଇବା ଦେଉଛନ୍ତି। ହେଲା, ଆଉ ଏବେ କର୍ମ ଫିଲ୍ମ କଥା କ'ଣ କହିବି, ଆପଣମାନେ ତ ଜାଣିଥିବେ। କର୍ମ ତ ବ୍ଲକବଷ୍ଟର ହେଇଛି ହେଇଛି, ଆହୁରି ଗୋଟେ ଆନାଉନ୍ସମେଣ୍ଟ ହେଇଛି ଭାଇ। କର୍ମ ଫିଲ୍ମର ହିଟ୍ ହେଇକି ଯୋଉ ଆଉ ଗୋଟେ ଫିଲ୍ମ ଆନାଉନ୍ସମେଣ୍ଟ ହେଇଛି, ସେ ହେଉଛନ୍ତି ରାବଣ। ରାବଣର ଟିଜର ଆପଣମାନେ ବହୁତ ଆଗରୁ ଦେଖିଥିବେ ଭାଇ, 2 ବର୍ଷ 3 ବର୍ଷ ହେଇଗଲାଣି। ତା ଭିତରେ ଅନୁଭବ ମହାନ୍ତିଙ୍କର ଘରୋଇ ସମସ୍ୟା ଯୋଗୁଁ ସେ କୌଣସି ଫିଲ୍ମ ବାହାର କରୁନଥିଲା। ତାପରେ ଏ କର୍ମର ସଫଳତା ଯୋଗୁଁ ଆଜି ଅନୁଭବ ମହାନ୍ତି ରାବଣକୁ ବି ରି-ରିଲିଜ କରିବ ବୋଲି ତାର ଯୋଜନା ଚାଲିଛି। ତ ଭାଇ, ନୂଆ ଅପଡେଟ୍ ଆସିବ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଯେତେବେଳେ ସେମାନେ ଅପଡେଟ୍ କରିବେ, ମୁଁ ନିହାତି ଆପଣମାନଙ୍କୁ ରିଭ୍ୟୁ ଦେଇ କହିବି ଟିଜର କେମିତି ହେଇଛି, କ'ଣ ନାହିଁ, ହେଲା, କେବେ ଆସିବ, କେବେ ରିଲିଜ କରାଯିବ, ତାହାକୁ ବି ନେଇ ମୁଁ ଅପଡେଟ୍ ଦେବି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ତ ଭାଇ, ଭିଡ଼ିଓ ଆଜି ଏତିକି, କାହିଁକିନା ମୁଁ ଏଇ ଭିଡ଼ିଓରେ ଖାଲି ସେ ଆଡ଼ଭାନ୍ସ କହିବାକୁ ଚାହେଁ ଯେ ରାବଣ ଆସୁଛି। ଭାଇ, ଅପେକ୍ଷା ନାହିଁ, ଆଉ ଅପେକ୍ଷାର ଧୈର୍ଯ୍ୟ ଭାଙ୍ଗିଲାଣି। ଏଥର ରାବଣ ସିଓର ଆସିବେ, ଆପଣମାନେ ଦେଖିବେ ରାବଣ ଥିଏଟରରେ, ନଜଦିକ ଥିଏଟରରେ ଆପଣ ଯାଇ ଦେଖିପାରିବେ। ଜୟ ଜଗନ୍ନାଥ।